ଗାଁରେ ଅଛି ଗୋଟିଏ ନଳକୂପ, କିନ୍ତୁ ଅଚଳ ଅବସ୍ଥାରେ ପଡ଼ି ରହିଛି। ଅଭିଯୋଗ ପରେ ବି ହୋଇପାରୁନି। ପାଣି ଆସିନଥିବାରୁ 5 କିଲୋମିଟର ଦୂରକୁ ଯାଇ ନାଳ ପାଣି ଆଣି ରୋଷେଇ କରୁଛନ୍ତି ଗ୍ରାମବାସୀ। ଏଠି ପାଣି ପାଇଁ ଡହଳ ବିକଳ ଗ୍ରାମବାସୀ।
ସମସ୍ୟା ହେଇଛି ପାଣି ପାଇଁ, ଆମେ ଅସୁବିଧା ବହୁତ। ପାଣି ପିଇବା ପାଇଁ ଟିକେ ପାଉନାହିଁ। ଏତିକି ଖରା ଜୋର ହେଉଛି, ପାଣି ପାଉନାହିଁ। ଛୁଆ ପିଲା, ଛୋଟ ଛୁଆ ଧରିକି ନାଳକୁ ଆସୁଛୁ ପାଣି ପାଇଁ।
ପାଣି ସମସ୍ୟା ବହୁତ ସଙ୍କଟ ସାର୍। ପାଣି ପାଇଁ ଏତେ କଷ୍ଟ ଆଉ ଏତେ ଦୁଃଖଦାୟକ ହେଉଛି ଯେ ଏଠିକାର ପରିସ୍ଥିତି କହିଲେ ନ ଚଳେ ସାର୍। ଦେଖନ୍ତୁ, ଆମେ ନାଳ ଅଛି ଆମର ଏଠୁ ଗାଁରୁ ସାହିରୁ 5 କିଲୋମିଟର ଦୂର। ସେଇଠୁ ଆମେ ପାଣି, ଆମ ମା ଭଉଣୀମାନେ ଅଛନ୍ତି, ସେମାନେ ପ୍ରତିଦିନ ପିଇବା ପାଣି ଟିକେ ସେଇଠୁ ଯୋଗାଡ଼ କରିବା ପାଇଁ ସେମାନେ ସେଇ ନାଳରୁ ହିଁ ସଂଗ୍ରହ କରିକି ଆଣୁଛନ୍ତି।
ଏପରି ଏକ ନଗ୍ନ ଚିତ୍ର ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ମୂଷାଖୁରୀ ପଞ୍ଚାୟତ ଅନ୍ତର୍ଗତ ବଡ଼ ଜର୍ଜୟପୁର ଗ୍ରାମ ତଳସାହିରେ। ପାନୀୟ ଜଳ ଘୋର ଅଭାବ ଯୋଗୁଁ ଦେଖାଦେଇଛି ପିଇବା ପାଣି ପାଇଁ ସମସ୍ୟା। ପ୍ରଶାସନ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଉଥିବା ବେଳେ କେହି ବି ଏମାନଙ୍କୁ ପାଣି ଯୋଗାଇ ନିମନ୍ତେ ସହଯୋଗ କରିନାହାନ୍ତି। ତେଣୁ ସାହିର ଶତାଧିକ ମହିଳା ପୁରୁଷ ନଳକୂପ ପାଖରେ ଆସି ଗରା ବାଲ୍ଟି ଧରି ଧାରଣା ଦେଇଥିବା ଦେଖିବାକୁ ମିଳିଛି। ଆମ କେନ୍ଦୁଝର ଜିଲ୍ଲା ଗଣମାଧ୍ୟମ ପ୍ରତିନିଧି ଦଶରଥ ବାରିକ ସେଠାକୁ ଯାଇ ଏସବୁ କଥା ପଚାରି ବୁଝିବାରୁ 10 ବର୍ଷ ହେବ ନଳକୂପ ଖରାପ ହୋଇ ପଡ଼ି ରହିଛି, ପାଣି ଜମାରୁ ବାହାରୁ ନାହିଁ। ଆମେ 5 କିଲୋମିଟର ଦୂରକୁ ଯାଇ ଚୁଆ କରି ପାଣି ଆଣି ରୋଷେଇ କରୁଛୁ ବୋଲି କ୍ୟାମେରା ସମ୍ମୁଖରେ କହିଛନ୍ତି। ତେବେ ଅତ୍ୟନ୍ତ ଖବର ପ୍ରସାରଣ ପରେ ସ୍ଥାନୀୟ ପ୍ରଶାସନକୁ ଚେତା ପଶିବ ଆଉ ଗ୍ରାମବାସୀ ବସୁଧା ଯୋଜନାରେ ଲାଭ ଉଠାଇ ପାରିବେ ଏବଂ ଏ ଜିଲ୍ଲାରୁ ହୋଇଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କ'ଣ ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା ବୋଲି ବୁଦ୍ଧିଜୀବୀଙ୍କ ମହଲରେ ଆଲୋଚନା ଜୋର ଧରିଛି।
ପାଣି ପାଇଁ ଆମେ ବହୁତ ହଇରାଣ ହେଉଛୁ। ନାଳରୁ ପାଣି ପିଉଛୁ। ଏଇନା ଏ ପର୍ବଟାରେ ବି ପାଣି ପାଇଁ ବହୁତ ହଇରାଣରେ ରହିଛୁ। ମଇଳା ଝଇଡ଼ା ପାଣି ଆଣିକି ବୁଲେଇକିରି ପିଉଛୁ ନାଳରୁ ଆଉ।
ଅଜରା ପାଣି ପିଉଛୁ ଆଉ।
ଟାଙ୍କି କ'ଣ ପାଇଁ ହେଇଛି?
ଖରାପ ହେଇଛି।
କେତେ ବର୍ଷ ହେଲାଣି?
ବର୍ଷେ 6 ମାସ।
କେନ୍ଦୁଝରରୁ ବୀର ଦଶରଥ ବାରିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।